Hi everyone, my name is Sogam. We are going to study the federalism part 3. ଆମେ ଲାଷ୍ଟ କ୍ଲାସରେ ପଢିଥିଲେ ଯେ ଇଣ୍ଡିଆଟା ଗୋଟେ କ୍ୱାଜାଇ ଫେଡରାଲ କଣ୍ଟ୍ରି। ତମେ କମେଣ୍ଟ ସେକ୍ସନରେ କୁହ, ଇଣ୍ଡିଆଟା କ'ଣ ପାଇଁ ଗୋଟେ କ୍ୱାଜାଇ ଫେଡରାଲ ଅର୍ ଫଲ୍ସ ଫେଡରାଲ। ଆମେ ଏ କ୍ଲାସରେ ପଢିବା ଯେ ଇଣ୍ଡିଆର କ'ଣ କ'ଣ ଫିଚର ଅଛି ଯେ ଆମ ଇଣ୍ଡିଆଟା ଗୋଟେ ଫେଡରାଲ ଷ୍ଟେଟ୍ ହେଇଛି। ତ ସ୍ପେସିଫିକ ଫିଚର୍ସ ଆମେ ଏ କ୍ଲାସରେ ପଢିବା। ଯଦି ଆମେ କନଷ୍ଟିଟ୍ୟୁସନରେ ଲେଖିଦେଲେ ଅର ଇଣ୍ଡିଆର କନଷ୍ଟିଟ୍ୟୁସନ ଲେଖିକି ଦେଲେ ଯେ ଆମ ଇଣ୍ଡିଆର ଗୋଟେ ଫେଡରାଲ ଷ୍ଟେଟ୍, और ଆମ କନଷ୍ଟିଟ୍ୟୁସନରେ ଆମେ ଲିଷ୍ଟ ପ୍ରୋଭାଇଡ କରିଦେଲେ ଯେ ଇଣ୍ଡିଆର ଫେଡରାଲ ଷ୍ଟେଟ୍, କ'ଣ ସତରେ ଇଣ୍ଡିଆର ଫେଡରାଲିଜିମ ହେଇଯାଉଛି? ନାହିଁ। ଇଣ୍ଡିଆର ଯୋଉ ଡାଇଭରସିଟି ବଗେରା ଅଛି, ଇଣ୍ଡିଆର ଯୋଉ ଆମର ରିଜନାଲ ଆଉ ରିଲିଜନ ଡାଇଭରସିଟି ଅଛି, ଯୋଉ କଲଚର ଅଛି, ଏଥିକ୍ସ ଅଛି, ଲାଙ୍ଗୁଏଜେସ୍ ଅଛି, ଏତେ ସାରା ସମସ୍ତଙ୍କୁ ନେଇକି ଯେତେବେଳେ ଚଲା ଯାଉଛି ଆଉ ସମସ୍ତଙ୍କୁ ରିପ୍ରେଜେଣ୍ଟ ଦିଆଯାଉଛି, that is federalism we have. ତ ନେକ୍ସଟ ଆମେ ଦେଖିବା ଯେ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ କ'ଣ ଅଛି ଆମର। ଲିଙ୍ଗୁଇଷ୍ଟିକ ଷ୍ଟେଟ୍ ବୋଲେ ତ ଲାଙ୍ଗୁଏଜ ବେସିସ୍ ଷ୍ଟେଟ୍ ତିଆରି ହବ। ତାହେଲେ ଆମ କଣ୍ଟ୍ରି ଇଣ୍ଡିପେଣ୍ଡେଣ୍ଟ ହେଲା, ତମେ ବି ଜାଣିଛ, ଇଣ୍ଡିଆ ପାର୍ଟିସନରେ ତିଆରି ହେଲା, ବ୍ଲଡ ସେଡ୍ ହେଲା, ବହୁତ ସାରା ଲୋକ ଏପଟୁ ସେପଟ ମାଇଗ୍ରେସନ ବି କଲେ, ମୁସଲିମ ହିନ୍ଦୁ ଭିତରେ ରାୟଟ ହେଲା, ଇଭେନ ଶିଖ ଆଉ ମୁସଲିମଙ୍କ ଭିତରେ ବି ରାୟଟ ହେଲା। ତ ଏସବୁ ହେଇସାରିଲା ପରେ କ'ଣ ହେଲା ନା ଷ୍ଟେଟ୍ସ ତିଆରି ହେଲା। ତ ତମେ ପୂର୍ବ ମ୍ୟାପଟା, ଯେତେବେଳେ ନୂଆ ଇଣ୍ଡିଆ ତିଆରି ହେଇଥିଲା, ଏ ମ୍ୟାପଟା ତମେ ଦେଖ, ବହୁତ ସାରା ପ୍ରିନ୍ସଲି ଷ୍ଟେଟ୍ସ ବି ଥିଲେ। ତମେ ଇଣ୍ଡିଆଟା କେମିତି ଆମର ଲାଙ୍ଗୁଏଜ ବେସିସ୍ ଷ୍ଟେଟ୍ ତିଆରି ହେଲା? ଫର୍ଷ୍ଟ କ'ଣ ହେଲା ନା ବହୁତ ସାରା ଷ୍ଟେଟ୍ କହିଲେ, ତାଙ୍କର ଡିମାଣ୍ଡ ଥିଲା ଯେ ଆମକୁ ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ ଦିଆଯାଉ। ତମେ ଏକ୍ଜାମ୍ପଲ ନେଇକି ଦେଖ ଯେ ତମ କ୍ଲାସରେ ସବୁ ଓଡ଼ିଆ ପଢୁଛ, ବହୁତ ସାରା ଓଡ଼ିଆ ପିଲା ଅଛନ୍ତି। ଯଦି ଦି ଜଣ ତେଲୁଗୁ ସ୍ପିକର ବି ଥିବେ, ସେମାନେ ନିଜ ନିଜକୁ ଭାବିବେ ଅଲଗା ହିଁ ଭାବିବେ। ଯଦି ତମର କମନ ଲାଙ୍ଗୁଏଜ ଅଛି, ତମ କ୍ଲାସରେ କେବଳ ଓଡ଼ିଆ ଯଦି କୁହାଯାଉଛି, ତାହେଲେ ସେମାନେ ନିଜ ନିଜକୁ ଅଲଗା ହିଁ ଭାବିବେ, ସେମାନେ ନିଜକୁ ଆଇସୋଲେଟ ଫିଲ୍ କରିବେ। କିନ୍ତୁ ଯଦି ତମ କ୍ଲାସରେ ଇଂଲିଶ ହିଁ କୁହାଯାଉଛି କିମ୍ବା ହିନ୍ଦୀ ହିଁ କୁହାଯାଉଛି, ସେମାନେ ବି କହୁଛନ୍ତି, ତମେ ବି କହୁଛ, ଗୋଟେ ସେନ୍ସ ଅଫ ୟୁନିଟି ଆସୁଛି। ତ ଆମର ଏଠି ଲିଙ୍ଗୁଇଷ୍ଟିକ ଦେଖିବା, ଫାର୍ଷ୍ଟ ଆନ୍ଧ୍ରପ୍ରଦେଶରେ କ'ଣ ହେଇଥିଲା ନା ମାଙ୍ଗ ଆସିଥିଲା, ଫେଡରାଲିଜିମର ମାଙ୍ଗ ଆସିଥିଲା ଯେ ଆମକୁ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ କରାଯାଉ, ଗୋଟେ ଷ୍ଟେଟ୍ କରାଯାଉ। କିନ୍ତୁ ଯେତେବେଳେ ଲାଙ୍ଗୁଏଜର ମାଙ୍ଗ ଆସିଥିଲା, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ବହୁତ ସାରା ଗଭର୍ଣ୍ଣମେଣ୍ଟ ଅଫିସିଆଲ୍ସ କ'ଣ ଥିଲେ ନା ସେମାନେ ଡରି ଯାଇଥିଲେ। ଯଦି ଆମେ ଲାଙ୍ଗୁଏଜ ବେସିସରେ ଷ୍ଟେଟ୍ ତିଆରି କରିବା, ତାହେଲେ କ'ଣ ହବ? ତାହେଲେ there is a huge chance that ଆମ କଣ୍ଟ୍ରି ଡିସଇଣ୍ଟିଗ୍ରେଟ ହେଇଯିବ ସେ ଲାଙ୍ଗୁଏଜ ବେସିସରେ। ସେଥିପାଇଁ ସେମାନେ କଲେନି। କିନ୍ତୁ ପରବର୍ତ୍ତୀ ଟାଇମରେ ପୋଟ୍ଟି ଶ୍ରୀରାମୁଲୁ, ଯିଏକି ଆନ୍ଧ୍ରପ୍ରଦେଶର, ସେ ଫାଷ୍ଟ ଅନ୍ ଟୁ ଡେଥର ଇଏ କରିଥିଲେ, ଲାଇକ୍ ପ୍ରୋଟେଷ୍ଟ କରିଥିଲେ, ଆଉ ସେଥିପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଲା ଆନ୍ଧ୍ରପ୍ରଦେଶକୁ ଫାର୍ଷ୍ଟ ଲିଙ୍ଗୁଇଷ୍ଟିକ ଷ୍ଟେଟ୍ କରିବାକୁ 1953। ତାପରେ ଧୀରେ ଧୀରେ ମୈସୁରୁ ବି ହେଲା, ମୈସୁରୁରୁ କର୍ଣ୍ଣାଟକା ତିଆରି ହେଲା, ଦେନ୍ ମହାରାଷ୍ଟ୍ର ତିଆରି ହେଲା। ମହାରାଷ୍ଟ୍ର କୋଉଠୁ ତିଆରି ହେଲା ନା ଗୁଜୁରାଟ ଆଉ ମହାରାଷ୍ଟ୍ର ଅଲଗା ହେଇଗଲେ, ଠିକ ନା ନାଇଁ? ଏବେ ଆମେ ନେକ୍ସଟ ଦେଖିବା ଯେ apart from the language basis ସେଠି କଲଚର ବଗେରା ବି ଅଛି, ଜିଓଗ୍ରାଫିକାଲ ଲୋକେସନ ବଗେରାକୁ ବି ନେଇକି ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ ତିଆରି କରାଯାଇଛି, ଯେମିତି ନାଗାଲାଣ୍ଡ, ଉତ୍ତରାଖଣ୍ଡ, ଝାରଖଣ୍ଡ। ଏସବୁ ଜିନିଷ ଅଲରେଡି ମୁଁ ତମ ବହିରେ ତମର ଲେଖି ଦଉଛି, ତମର ପିକ୍ଚରଟା ଦେଇ ଦଉଛି, ତମେ ଦେଖିଦବ। ଆମେ ଏବେ ଦେଖିବା ଯେ ଲାଙ୍ଗୁଏଜ ପଲିସି ଇଣ୍ଡିଆର କ'ଣ ରହିଲା। ଆମ କନଷ୍ଟିଟ୍ୟୁସନରେ ଯେତେବେଳେ ନୂଆ ନୂଆ କନଷ୍ଟିଟ୍ୟୁସନ ତିଆରି ହେଇଥିଲା, ଆଡପ୍ଟ ହେଇଥିଲା, ସେତେବେଳେ ଇଂଲିଶ ଲାଙ୍ଗୁଏଜକୁ ଅଫିସିଆଲ ଲାଙ୍ଗୁଏଜ ରଖାଗଲା, କୌଣସି ବି ଲାଙ୍ଗୁଏଜକୁ ନ୍ୟାସନାଲ ଲାଙ୍ଗୁଏଜ ରଖାଗଲାନି। ତମେ ଜାଣିଛ ଯେ ଇଣ୍ଡିଆରେ ହଣ୍ଡ୍ରେଡ୍ସ ଅଫ ଲାଙ୍ଗୁଏଜେସ୍ ଅଛି, ଯୋଉଟା ଲୋକମାନେ କହୁଛନ୍ତି, କିନ୍ତୁ କୌଣସି ବି ଲାଙ୍ଗୁଏଜକୁ ନ୍ୟାସନାଲ ଲାଙ୍ଗୁଏଜ ରଖାଯାଇନଥିଲା। ଆର୍ଟିକଲ 343 ଆମ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର କହୁଛି ଯେ Hindi as an official language ହେଇପାରିବ। ଏବେ ଅଫିସିଆଲ ଲାଙ୍ଗୁଏଜ କ'ଣ? ଅଫିସିଆଲ ଲାଙ୍ଗୁଏଜ ଯୋଉଟା କି ଅଫିସର ପର୍ପୋଜରେ ହବ, ଯେମିତିକି ଆମେ ଏଣ୍ଟ୍ରାନ୍ସ ବଗେରା ଦଉଛନ୍ତି, ଯେମିତିକି ଆମେ କୌଣସି ବି ଡେ ଟୁ ଡେ ଆକ୍ଟିଭିଟିଜ ହଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଫିସରେ, ଆମେ ହିନ୍ଦୀ ଆଉ ଇଂଲିଶ ବୋଥକୁ ୟୁଜ କରିପାରୁଛନ୍ତି। ତ 1965 ପର୍ଯ୍ୟନ୍ତ ଇଂଲିଶ ଲାଙ୍ଗୁଏଜକୁ ରଖା କୁହାଯାଇଥିଲା। କିନ୍ତୁ ପରବର୍ତ୍ତୀ ଟାଇମରେ ତାମିଲନାଡୁ ବଗେରା ସେମାନେ କ'ଣ କଲେ ନା ଲାର୍ଜ ସ୍କେଲରେ ପ୍ରୋଟେଷ୍ଟ କଲେ ଯେ ଇଂଲିଶ ଲାଙ୍ଗୁଏଜକୁ ଯଦି ହଟେଇଦବ, ତାହେଲେ ସେମାନେ କ'ଣ କରିବେ? ତ ତା ଛଡା ବି, ହିନ୍ଦୀ ଆଉ ଇଂଲିଶ ଲାଙ୍ଗୁଏଜ ଛଡା ବି ଆମର ବହୁତ ସାରା ଲାଙ୍ଗୁଏଜ ଅଛି ସେଡ୍ୟୁଲ 8ରେ କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆର, that is scheduled language. ଆମର 22ଟା ସେଡ୍ୟୁଲ୍ଡ ଲାଙ୍ଗୁଏଜ ଅଛି, ତା ଭିତରୁ ସବୁଠୁ ଅଧିକ ହିନ୍ଦୀକୁ ପଢାଯାଏ। ତ ସେଡ୍ୟୁଲ ଲାଙ୍ଗୁଏଜର ପିକ୍ଚରଟା ବି ମୁଁ ତମକୁ ଦେଖେଇ ଦଉଛି, ତମେ ଦେଖିନବ। ଏବେ ଆମେ ଦେଖିବା ସେଣ୍ଟର ଷ୍ଟେଟ ରିଲେସନସିପ। ସେଣ୍ଟର ଆଉ ଷ୍ଟେଟର ରିଲେସନସିପ କେମିତି ହବା ଦରକାର? ଫେଡରାଲିଜିମ, ସେଣ୍ଟର ଷ୍ଟେଟ ରିଲେସନସିପ କ'ଣ ରହିଲେ ଫେଡରାଲିଜିମ ଷ୍ଟ୍ରଙ୍ଗ ହବ? ସେଣ୍ଟର ଯଦି ଷ୍ଟ୍ରଙ୍ଗ ହବ, ଫେଡରାଲିଜିମ ୱିକ୍ ହବ କି? ହଁ, ତ ଆମେ ଦେଖିବା ଗୋଟେ ଏକ୍ସାମ୍ପଲରେ, ଯଦି ଲୋକସଭା ଆଉ ରାଜ୍ୟସଭା ବୋଥରେ ଗୋଟେ ସିଙ୍ଗଲ ପାର୍ଟି ରୁଲ କରୁଛି ଆଉ ମେଜୋରିଟିରେ ଆସିଛି, ତ ଭଲସେ ମନେ ରଖ ମୁଁ କେମିତି କହୁଛି। ଯଦି ଲୋକସଭାରେ ଗୋଟେ ପାର୍ଟି ମେଜୋରିଟି ସିଟ୍ ଆଣିଛି ବୋଲେ ତ 50%ରୁ ଅଧିକ ସିଟ୍ ଆଣିଛି, ଆଉ ରାଜ୍ୟସଭାରେ ବି ଯୋଉ 245 ମେମ୍ବର ଅଛନ୍ତି, ତାଙ୍କ ଭିତରୁ ବି ଗୋଟେ ପାର୍ଟି କ'ଣ ଆଣିଛି ନା ମେଜୋରିଟି ଅର୍ 50%ରୁ ଅଧିକ ସିଟ୍ ଆଣିଛି। ତ ଏ କେସରେ କୌଣସି ବିଲ୍ ଯଦି ପ୍ରଡ୍ୟୁସ ହବ, ସେ ବିଲ୍ଟାକୁ ଆରାମସେ ଗୋଟେ ସିଙ୍ଗଲ ପାର୍ଟି ନିଜ ଇଣ୍ଟରେଷ୍ଟରେ ହିଁ ପାସ୍ କରିପାରିବ ବିନା କୌଣସି ପ୍ରୋବ୍ଲେମରେ।
ଏଇଠି କ'ଣ ହଉଛି ନା ସିଙ୍ଗଲ ପାର୍ଟି ନିଜର ଇଣ୍ଟରେଷ୍ଟ ପୁରା କରିବାକୁ କୌଣସି ବିଲ୍ ପାସ୍ କରିଦେଇପାରେ, because Rajya Sabha ବି ହଁ କରିଦେଲା, ଲୋକସଭା ବି ହଁ କରିଦେଲା, ବିଲ୍ଟା ପାସ୍ ହେଇଗଲା। ଏବେ କ'ଣ ହବ? ଏବେ ନେକ୍ସଟ ଆମେ ଦେଖିବା, ଯଦି ବିଲ୍ଟା ପାସ୍ ହେଇଯାଉଛି, କୌଣସି ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅର ସିଙ୍ଗଲ ପାର୍ଟି କ'ଣ କରିପାରେ? ତା ଯୋଉ ରାଇଭାଲ ପାର୍ଟି ଅଛନ୍ତି, ତା ଯୋଉ ଅପୋଜିସନ ପାର୍ଟି ଅଛନ୍ତି, ଯଦି କୌଣସି ଷ୍ଟେଟରେ ସେ ଥିବେ, ତାହେଲେ ଆରାମସେ ସେ ତାଙ୍କୁ ଡିସମିସ୍ ବି କରିଦେଇ ପାରିବ ବିଲ୍ ପ୍ରଡ୍ୟୁସ କରିକି। ତ ଯେତେବେଳେ ଆମେ ଦେଖୁଛନ୍ତି ଯେ ଏଇଭଳିଆ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଭଳିଆ ଗୋଟେ ସିଙ୍ଗଲ ପାର୍ଟି ପାର୍ଲାମେଣ୍ଟରେ ଯେତେବେଳେ ଷ୍ଟ୍ରଙ୍ଗରେ ରହୁଛି, ମେଜୋରିଟିରେ ରହୁଛି, ଆବସୋଲ୍ୟୁଟ ମେଜୋରିଟିରେ ରହୁଛି, ସେତେବେଳେ ଆମେ ଦେଖୁଛନ୍ତି ଯେ ଫେଡରାଲିଜିମଟା ଷ୍ଟ୍ରଙ୍ଗ ହେଇଯାଉଛି, କାରଣ ଷ୍ଟେଟ୍ କ'ଣ ହେଇଯାଉଛି? ୱିକ୍ ହେଇଯାଉଛି। ତ ଭଲସେ ମନେ ରଖ, ଯେତେବେଳେ ଷ୍ଟେଟ୍ ଷ୍ଟ୍ରଙ୍ଗ ହଉଛି, ଆମର ଫେଡରାଲିଜିମଟା ବି ଷ୍ଟ୍ରଙ୍ଗ ହଉଛି। କିନ୍ତୁ ଯେତେବେଳେ ସେଣ୍ଟର ଷ୍ଟ୍ରଙ୍ଗ ହଉଛି, ଫେଡରାଲିଜିମଟା ୱିକ୍ ହଉଛି, କାରଣ ଫେଡରାଲିଜିମର ମାନେ ହିଁ ଛୋଟ ଛୋଟ ୟୁନିଟକୁ ଷ୍ଟ୍ରଙ୍ଗ କରିବା। ତ ଏଇ ସେଣ୍ଟର ଷ୍ଟେଟ୍ ରିଲେସନସିପରେ ଆମେ ଦେଖିବା ଯେ କୋଲିସନ ଗଭର୍ଣ୍ଣମେଣ୍ଟ 1990s ପର୍ଯ୍ୟନ୍ତ ଆସି ହିଁ ନଥିଲା ଆମ ଇଣ୍ଡିଆରେ। କିନ୍ତୁ 1990s ପରେ ହିଁ ସ୍ପେସିଫିକାଲି ଧୀରେ ଧୀରେ କୋଲିସନ ଗଭର୍ଣ୍ଣମେଣ୍ଟ ବଗେରା ଷ୍ଟାର୍ଟ ହେଲେ, ଜନତା ଦଳ ବଗେରା ଆସିଲେ। ତ ସେଇଠୁ କ'ଣ ହେଲା ନା ସୁପ୍ରିମକୋର୍ଟ ବି ଦେଖିଲା ଯେ ହଁ, ଫେଡରାଲିଜିମ ଷ୍ଟ୍ରଙ୍ଗ ହଉଛି। ଯଦି ଫେଡରାଲିଜିମ ଷ୍ଟ୍ରଙ୍ଗ ହେଲା, ଡେମୋକ୍ରାସି ବି ଅବଭିୟସଲି ଷ୍ଟ୍ରଙ୍ଗ ହବ। ସେଥିପାଇଁ ସୁପ୍ରିମକୋର୍ଟ ବି ଫେଡରାଲିଜିମକୁ ସପୋର୍ଟ କରିଥିଲା। ଆମେ ନେକ୍ସଟ କ୍ଲାସରେ ଡିସେଣ୍ଟ୍ରାଲାଇଜେସନ ଦେଖିବା। ତା ପୂର୍ବରୁ ତମ ପାଖରେ ଏଇ କ୍ୱେଶ୍ଚିନ୍ଟା ଅଛି, ତମେ ପ୍ଲିଜ ସଲ୍ଭ କର। Thank you.